ହାଏ ସାଙ୍ଗମାନେ, ଶୁଭ ସନ୍ଧ୍ୟା। କେମିତି ଅଛନ୍ତି ଆପଣମାନେ? ତ ପୁଣି ଗୋଟେ ନୂଆ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ସଟି ବେଶୀ ଲଙ୍ଗ୍ ଟାଇମ୍ ରହିବନି, ପାଖାପାଖି 7ରୁ 8 ମିନିଟ୍ର ବ୍ଲଗ୍ସଟି ରହିବ। ଯାତ୍ରା ରାଜନନ୍ଦିନୀ ତାର ଗୋଟେ ବହୁତ ସୁନ୍ଦର ନାଟକ ଥିଲା, ଯାହାର ଝଲକ ରିସେଣ୍ଟ ଦେଇଥିଲି ଗୋଟେ ସପ୍ତାହ ତଳେ, ଆପଣମାନେ ଦେଖିଥିଲେ ରାବଣ ନାଟକ। ଏଇଟା ଆଜି ହେଉଛି ଲାଷ୍ଟ ଭିଡ଼ିଓ ଲଙ୍ଗ୍ ଭିଡ଼ିଓର ରାବଣ ନାଟକର। ଯେଉଁ ଯୁବ ଖଳନାୟକ ଥିଲେ କାର୍ତ୍ତିକ ଭାଇ, ମାନେ ଏତେ ସୁନ୍ଦର ସେ ଅଭିନୟ କରିଛନ୍ତି। ଏ ସିନ୍ ଗୁଡ଼ା ଆପଣ ଦେଖିଲେ ଜାଣିପାରିବେ, ପୁରା ତାଙ୍କର ସିନ୍ ଝଲକ ରହୁଛି। ମାନେ ଡାଇଲଗ୍ ଗୁଡ଼ା କେମିତି ପୁରା ଫ୍ୟୁରିୟସ୍ ଟାଇପ୍ର କହୁଛନ୍ତି, ଆପଣମାନେ ଦେଖିଲେ ହିଁ ବୁଝିଯିବେ। ତ ଆପଣମାନେ ଭିଡ଼ିଓଟି ଦେଖିଲେ ହିଁ ବୁଝିଯିବେ ଆପଣମାନେ ଆରମ୍ଭରୁ ଶେଷ ଯାଏଁ। ଏବଂ ତାପରେ ଭିଲିଆନ୍ ସିନ୍ ଝଲକଟି ସରିଲା ପରେ ଗୋଟେ ହିରୋ ହିରୋଇନ୍ର ଗୋଟେ ସିନ୍ ରହୁଛି। କିରଣ ଭାଇ ଅଛନ୍ତି ହିରୋ, ଏଇ ନାଟକରେ ମେନ୍ ହିରୋ କରୁଛନ୍ତି। ତାଙ୍କର ହିରୋଇନ୍ ସାଥିରେ ଗୋଟେ ସିନ୍ ରହୁଛି, ବାହାଘର ସିନ୍ ରହୁଛି। ତ ପ୍ରଥମେ ଭିଲିଆନ୍ ସିନ୍, ତାପରେ ହିରୋ ହିରୋଇନଙ୍କର ସିନ୍ ରହୁଛି। ତ ଦୁଇଟା ସିନ୍ ମିଶେଇକିରି ଦେଇଛି। ତ ଆରମ୍ଭରୁ ଶେଷ ଯାଏଁ ଭିଡ଼ିଓଟି ଦେଖିବେ ଏବଂ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଯାତ୍ରା ପ୍ରେମୀ ବନ୍ଧୁମାନେ, ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯାହାଫଳରେ ଆପଣମାନେ ଏମିତି ସବୁ ସୁନ୍ଦର ସୁନ୍ଦର ଭିଡ଼ିଓ ଗୁଡ଼ା ଦେଖିବାର ସୁଯୋଗ ପାଇପାରିବେ।
Yes! ମୁଁ ରାଜ, ଯାହା ଚାହେଁ ତାକୁ କଳେ ବଳେ କୌଶଳେ ହାସଲ କରେ, କାହିଁକି ନା ଏ ଦୁନିଆ ଉପରେ ରାଜ କରିବାକୁ ଚାହୁଁଥିବା ମୁଁ ରାଜ। ଏବେଠାରୁ ଅସଲ ଖେଳ ଆରମ୍ଭ ହବ। ୟାପରେ ଭାଇକୁ ମାରିଦେବି, ଆଉ ତାପରେ ସବୁ ତ ଖାଲି ମୋର।
ଆସ୍ତେ ରାଜବାବୁ, କିଏ ଯଦି ଶୁଣିଦବ ତମେ ମିଛୁଆ ବୋଲି ଜଣା ପଡିଯିବ।
ଆରେ ମଉସା, ଶୁଣି ତମେ ହଠାତ୍ ମୋ ପାଖରେ?
ଆରେ ମୁଁ ପା ତୁମକୁ ଭଲ ପାଏ।
ଆଚ୍ଛା।
ଫ୍ୟୁଚରରେ ମ୍ୟାରେଜ କରିବି।
ଆଚ୍ଛା।
ତମକୁ ଆସି ଦେଖା କରିବାର ଅଧିକାର କଣ ମୋର ନାହିଁ?
ଅଛି ସୋନି, ଅଛି, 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 ଯେତେବେଳେ ଚାହିଁବ।
ଏବେ ତ ଦେଖିଲେ ଯାତ୍ରା ସୁନ୍ଦରୀ ରାଜନନ୍ଦିନୀ ଅପେରା ନାଟକର ଭିଲିଆନ୍ ସିନ୍। ଏବେ ଦେଖନ୍ତୁ ହିରୋ ହିରୋଇନଙ୍କର ଯେଉଁ ଲଭ୍ ସିନ୍।
ଆଜି ମୋର ବାସର ରାତି, ପ୍ରତ୍ୟେକ ନାରୀ ଜୀବନର ଅଭୁଲା ରାତି, ଯୋଉ ରାତି ପାଇଁ ଝିଅଟିଏ ସ୍ୱପ୍ନ ଦେଖେ, ମନ ଭିତରେ କେତେ ଭାବନା ଆଣେ, ତା ମନ ଲାଗି ସାଥୀ କେମିତି ହେଇଥିବ କଣ ପଚାରିବ, କିନ୍ତୁ ମୋ ମନ ଲାଗି ସାଥୀ କେମିତି ସହଜରେ ପାଇଯିବି। ସତରେ ଏଇଟା ନିଶ୍ଚୟ ଉପରବାଲାଙ୍କର ଦୟା। ଆଚ୍ଛା ସତ କହିଲେ ଅନୁରାଗ, ତମେ ମତେ ପାଇଁ ଖୁସି ନା?
ସାଧନା।
ମୁଁ କଥା ଦଉଛି, ମୋ ବୋହୂ ପଣିଆରେ ମୁଁ କେବେ ଅବହେଳା କରିବିନି। ତମ ପାଇଁ, ତମ ପରିବାର ପାଇଁ ମୁଁ ମୋ ଜୀବନ ଦେଇଦେବି।
ମୁଁ ବି ତମକୁ କଥା ଦଉଛି, ଆମ ଜୀବନରେ ଯେତେ ଝଡ଼ଝଞ୍ଜା ଆସିଲେ ବି ମୁଁ କେବେ ହେଲେ ତମକୁ ଦୂରେଇ ଦେବିନି। ମୋ ପାଖେ ପାଖେ ଛାଇ ଭଳି ରହିବି।
ଅନୁରାଗ।
ମୋର ଆଜି ମନେ ପଡ଼ିଯାଉଛି ସେ କଲେଜ ଦିନର କଥା। ତମ ଆଖି ସହ ଆଖି ମିଶିଗଲା ପରେ ତମେ ତଳକୁ ଚାହିଁ ଭୂଇଁରେ ଗାର ଟାଣିବ।
ଦେଖିବୁ ନାଟକ ଷ୍ଟୋରି।
କଲେଜ କାନ୍ଥରେ ତମ ନାଁ ପାଖରେ ମୋ ନାଁକୁ ଦେଖି ତମେ ମୋ ସହ କଥା ନ କଲେଜ ନ ଆସି ହଷ୍ଟେଲରେ ବସି ଦିନ ରାତି କାନ୍ଦିବ।
ଇଏ ବଡ଼ ଭାଇ ସିଏ।
ଆଉ କଲେଜ ଆସିସାରିଲା ପରେ ମୁଁ ତମକୁ ଗୋଲାପ ଫୁଲଟି ଦେଇ I love you କହିସାରିବା ପରେ ତମେ ମତେ ପ୍ରଶ୍ନ ପଚାରିବ, ତମେ ତ ବଡ ଲୋକ, ମତେ ଏତେ ବଡ ସ୍ୱପ୍ନ ଦେଖାଅନି। ହେଲେ ଦେଖ, ମୋର ଆଜି ସବୁ ସ୍ୱପ୍ନ ସତ ହେଇଛି। ଦୁଇଟି ଦେହ ଦୁଇଟି ମନ ଏକାଠି ହେଇଛି, ଆମ ଭିତରେ ଦୂରତାର ମାନେ କିଛି ନାହିଁ। ଆଜିଠୁ ଆମେ ସାଥୀ ବାଟ ଚାଲିବା ଜନ୍ମ ଜନ୍ମ ପାଇଁ। ଆରେ ଆସ, ଆରେ ଆସ ନା।